ନମସ୍କାର ଦର୍ଶକ ବନ୍ଧୁ, ମୁଁ କଣ୍ଢେଇ, କଣ୍ଢେଇ ୱାର୍ଲଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ହାତରେ ଆଜି ଅଛି ଗୋଟେ ପ୍ରକାର ହଲୁଆ। ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ହଲୁଆ। ଭାବୁଥିବେ ସୁଜି ହଲୁଆ କି ଗାଜର ହଲୁଆ। ନାଇଁ ନାଇଁ, ଇଏ ହେଲା କଦଳୀର ହଲୁଆ, ଯାହାକି ଏତେ ଟେଷ୍ଟି, ପୁରା ବର୍ଫି ଭଳିଆ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେତେ ପୁରା ଟେଷ୍ଟି, ଆପଣମାନଙ୍କୁ ଜାଣିପାରୁଥିବେ ମୋ ରିଆକ୍ସନରେ। ଆଉ ଆପଣମାନେ ନିହାତି ଆକୁ ଟ୍ରାଏ କରନ୍ତୁ ଘରେ। ଏଇ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପୁରା ଟିପ୍ସ ଆଉ ଟେକ୍ନିକ୍ ଦ୍ୱାରା ମୁଁ କହିବି। ଆଉ ଏତେ ସୁନ୍ଦର ହଲୁଆ, ଆପଣମାନେ ନିହାତି ଘରେ ଟ୍ରାଏ କଲେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଏ ହଲୁଆ। ଦେଖନ୍ତୁ, ଇଏ କଦଳୀ ଆମେ ଘରେ ତ ବହୁ କଦଳୀ ରହି ରହି ପଚିଯାଏ ନା, ଏମିତି ହଲୁଆ କରିଦିଅନ୍ତୁ ଆଉ ବଢ଼ିଆ ଲାଗିବ। ଯଦି କଦଳୀ ଭଲ ଥିବ ତ କରିବେ ଏଇଭଳିଆ, ଯଦି କଦଳୀ ଖରାପ ବି ହେଇ ଆସୁଥିବ କିଛି କଥା ନାହିଁ। ଏଇଭଳିଆ ସବୁ ଛଡ଼େଇକି ଆମେ ଛଡ଼େଇଦେବା କଦଳୀ ଗୁଡ଼ାକୁ। ବହୁତ ଦିନେ ଦିନେ କଦଳୀ ପଳେଇ ଆସିବ, କିଛି ନକରେ ସବୁ ଖରାପ ହେଇଯାଏ। ଏଇଭଳିଆ ଥରେ ହଲୁଆ କରିଦିଅନ୍ତୁ, ସବୁ ଛୁଆ ବି ଖାଇବେ, ବଡ଼ ବି ଖାଇବେ, ସମସ୍ତେ ବି ଖାଇବେ। ଇଏ ବି ମିଠାରେ ବି ଗଣା ହେବ। ଯଦି ଆପଣମାନଙ୍କ ଗେଷ୍ଟ ବି ଆସୁଥିବେ, ଆପଣ ଅଧଘଣ୍ଟା ଭିତରେ ଆକୁ ବି ମାନେ ମିଠା ଆଇଟମ୍ ବି କରିପାରିବେ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ କଦଳୀ ଛଡ଼େଇଦେବା। ଆଉ ଛୋଟ ପିଲା ବେଳେବେଳେ କଦଳୀ ଖାଆନ୍ତିନି, କିନ୍ତୁ ଏଇଭଳିଆ ମିଠା କରିକି ଯଦି ଆପଣମାନେ ଦେବେ ନା, ସେ କେବେ ମନା ବି କରିବେନି। ଦେଖନ୍ତୁ, ଏଇଭଳିଆ ଭାବରେ କାଟିଦେବା, ସବୁ ଛୋଟ ଛୋଟ ପିସ୍ କରିଦେବା। ଯେଉଁ ଭଳିଆ ପିସ୍ କରନ୍ତୁ କିଛି ନାହିଁ, ଗ୍ରାଇଣ୍ଡିଙ୍ଗ ହିଁ ହେବ। ସେଥିପାଇଁ ଆକୁ ଛୋଟ ଛୋଟ ପିସ୍ରେ ଆମେ କାଟି ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଆ ଦେହରେ ବେଶୀ କିଛି ଦରକାର ବି ନାହିଁ, ପୁରା ଘରୋଇ ଯାହା ଅଛି ସେଇଥିରେ ହିଁ ମୁଁ ଦେଖେଇବି କରିକି, ଆପଣମାନେ ଜାଣିପାରିବେ। ଏତେ ମାନେ ପୁରା ହେଲ୍ଦି ବି, ଆ ଦେହରେ କିଛି ଖରାପ ମାନେ କିଛି ନାହିଁ। ଦେଖନ୍ତୁ, କଦଳୀ ଏମିତି ବାଟିଦେବା। ଗୋଟେ କଢ଼ାରେ କିଛି ତେଲ, ରିଫାଇନ୍ ତେଲ ଦିଅନ୍ତୁ, ଘିଅ ଦିଅନ୍ତୁ। ମୁଁ ରିଫାଇନ୍ ତେଲ ଦେଇଥିଲି। ଏଠି ମୁଁ କିଛି କାଜୁ ଭାଜି ଦେଇଥିଲି। ଆପଣଙ୍କ ପାଖରେ ଯଦି ବାଦାମ ଥିବ, ସେ ବାଦାମ ବି ଭାଜିଦେବେ, କିଛି ନାହିଁ। କାଜୁ, କିସମିସ, ବାଦାମ ଯାହା ଇଚ୍ଛା ଭାଜିଦେବେ। ଭାଜି ଦେଇକି ଗୋଟେ ଜାଗାରେ ସାଇଡ଼୍ରେ ରଖିବେ। ଆପଣମାନେ ଖାଲି ଯଦି ବି କରିବେ କିଛି ଖରାପ ବି ହେବନି, କିନ୍ତୁ ଟିକେ ବାଦାମ ଦେଲେ ହିଁ ଭଲ ଲାଗେ ଟେଷ୍ଟଟା। ଦେଖନ୍ତୁ, ତାପରେ ମୁଁ ଯେଉଁ କଦଳୀ ଗ୍ରାଇଣ୍ଡିଙ୍ଗ କରିଥିଲି ସେଇ ତେଲରେ ଦେଇଦେବା ଆମେ କଦଳୀ ଗୁଡ଼ା, ସବୁ କଦଳୀ ଦେଇଦେବା। ବ୍ୟାଟରଟାକୁ ଦେଇକି ଏଇଭଳିଆ ଭାବରେ ଟିକେ ଗୋଳେଇବା। ଆଉ ଗୋଟେ କଥା, ଆକୁ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ରଖିବେ, ବେଶୀ ହାଇ ଆଞ୍ଚରେ ରଖିବେନି। ଦେଖନ୍ତୁ, ଏଇଭଳିଆ ଭାବରେ ଗୋଳଉଥିବା। ଆର ମେହନତର କାମ ଖାଲି ଏଇ 15 ମିନିଟ୍ ଲାଗିବ ଆମକୁ ଗୋଳେଇବା ଭଲସେ, ତାକୁ ମାନେ ଇଏ କରିବା, ତାକୁ ରାନ୍ଧିବା। ମାନେ କଦଳୀଟାକୁ ଭଲ ଭାବରେ ଆମେ ଗୋଳଉଥିବା, ବାରମ୍ବାର ଗୋଳଉଥିବା, ଯେମିତି ଲାଗିବନି ତଳେ, ଆଉ ସେଇଥିରେ ହିଁ ହେଇଯିବ ଆମର। ଦେଖନ୍ତୁ, ଏଇଭଳିଆ ଭାବରେ ପ୍ରୋସେସରେ ଗୋଳଉଥିବେ। ଆ ଦେହରେ ଆଉ କିଛି କ୍ଷୀର ବି ଦରକାର ନାହିଁ, କିଛି ବି ଦିଆହେବନି, କିନ୍ତୁ ଆ ଟେଷ୍ଟଟା ପୁରା ୟୁନିକ୍ ଆଉ ଏତେ ବଢ଼ିଆ ଟେଷ୍ଟ ନା, ଆଉ ଦିନେ ଟ୍ରାଏ କରନ୍ତୁ, ଜାଣିପାରିବେ ମୁଁ ବାରମ୍ବାର କାହିଁକି କହୁଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଗୋଳେଇବା, କିଛି ସମୟ ଛାଡ଼ିବା, 10 ମିନିଟ୍ ଛାଡ଼ିବା। ଠିଆ ହେଇଥିବେ, କେବେ ଛାଡ଼ିକି ଆସିବେନି ଯେ ଲାଗିଯିବ କଦଳୀ। ସେଥିପାଇଁ ଟିକେ ମାନେ ଛାଡ଼ୁଥିବେ, ପୁଣି ମାନେ ଆମେ ଚଲାଉଥିବା ହାତ। ତାପରେ ମୁଁ ଏଠି କିଛି ଗୁଆ ଘିଅ, ମୁଁ ଗୋଟେ ଚାମଚ, ଫୁଲ୍ ଚାମଚ ଗୁଆ ଘିଅ ଦେଇ ଦେଇଥିଲି। ଆପଣଙ୍କ ଇଚ୍ଛା, ରିଫାଇନ୍ ତେଲ ବି ଦେଇପାରନ୍ତି, କିନ୍ତୁ ଗୁଆ ଘିଅ ଦେବାର କାରଣ ହେଲା ଆ ବାସ୍ନାଟା ବହୁତ ସୁନ୍ଦର ଆସେ। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଗୋଳେଇବା, ଭଲ ଭାବରେ ଗୋଳେଇ ଦେବା। ରାନ୍ଧୁଥିବା, ବାରମ୍ବାର ବାରମ୍ବାର ଚଲାଉଥିବା। ଦେଖନ୍ତୁ, କଲରଟା କେତେ ଫିଟି ଆସିଲାଣି। ବ୍ଲାକ୍ ବ୍ଲାକ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ଆସ୍ତେ ଆସ୍ତେ କଲର୍ ବି ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଭଲ ଭାବରେ ରାନ୍ଧିବେ। ଆଉ ଇଏ ବି ବହୁତ ମାନେ 15 ମିନିଟ୍ ଯଦି ଆମେ ଟାଇମ୍ ଦେବା ରାନ୍ଧିବାକୁ, ମାନେ 25 ମିନିଟ୍ ଭିତରେ ଆମର ରେଡ଼ି ପୁରା ଇଏ ହାଲୁଆ। ତାପରେ ଆମେ ଏଠି ଚିନି ଦେବା। ଚିନି ଗୋଟେ କପ୍ ଦିଅନ୍ତୁ। ଏଠି ଆପଣମାନେ ବଡ଼ କଦଳୀ ନେଇପାରିବେ, ଛୋଟ କଦଳୀ ନେଇପାରିବେ, ସେଥିପାଇଁ ସେଇ ହିସାବରେ ଆମେ ଚିନି ଦେବା। ମୁଁ ଏଠି 6ଟା କଦଳୀ ନେଇଥିଲି, ଆପଣଙ୍କ ଇଚ୍ଛା, ଆପଣମାନେ ଯେତେଟା କଦଳୀ ନେଇବେ। 6ଟା 7ଟା କଦଳୀ ନେଇଥିଲି, ଆପଣଙ୍କ ଇଚ୍ଛା, ଆପଣମାନେ ଯେତେଟା କଦଳୀ ନେଇପାରିବେ। ଯଦି ଯେତିକି ଥିବ ନେବେ, ନହେଲେ 4-5ଟା ନେଇକି ଆଗେ ଦେଖିବେ, ଭଲ ଲାଗିଲା ଯଦି ଆଉ ଥରେ କରିବେ, ନିହାତି କରିବେ। ମୁଁ ତ ଏଇଟା ଗ୍ୟାରେଣ୍ଟି, ଥରେ ଯଦି ଘରେ କରିବେ ଆଉ ଥରେ ତ ନିହାତି କରିବେ। ଦେଖନ୍ତୁ, ଆମର ହେଇ ଆସିଲାଣି। ଦେଖ, ତେଲ ଛାଡ଼ି ଆସିଲାଣି।
ଏବେ କ'ଣ କରିବା? ଦେଖନ୍ତୁ, ଏଇଭଳିଆ ହେଇ ଆସିଲେ ଆମେ ଟିକେ ଫ୍ରୁଟ୍ କଲର୍ ଦେବା। ଆପଣଙ୍କ ସେଇଟା ପୁରା ଅପସନାଲ୍। ଯଦି ଘରେ ବନାଉଛନ୍ତି, ଫ୍ରୁଟ୍ କଲର୍ ନଦେବେ ଠିକ୍ ଅଛି। ଯଦି ଦେବେ ବି କଲର୍ଟା ବହୁତ ସୁନ୍ଦର ଦେଖାହେବ ଆଉ ପିଲାମାନେ ଖୁସିରେ ଖାଇବେ। ଆଉ ଛୋଟ ପିଲା ହଉ, ବୟସ୍କ ଲୋକ ହଉ, ବହୁତ ସୁନ୍ଦର ଦେଖାହେଲେ ହିଁ ଫ୍ରୁଟ୍ସ ମାନେ କିଛି ଯଦି ଦେଖାହେଉଥିବ ରେସିପି ନା ଭଲ ଦେଖାହେଲେ ପିଲାଙ୍କୁ ବେଶୀ ମାନେ ଆଟ୍ରାକ୍ସନ୍ କରେ। ସେଥିପାଇଁ ଟିକେ କଲର୍ ଦେଲେ ପିଲା ଖୁସି ହେଇଯିବେ। ଦେଖନ୍ତୁ, ଏଇଭଳିଆ କଲର୍ ଦେଲା ପରେ ଏତେ ସୁନ୍ଦର କଲର୍ ଆସିଗଲାଣି। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ତାକୁ ଗୋଳଉଥିବା ବାରମ୍ବାର। ଏଇଠି ହେଇଯିବ, କେମିତି ଜାଣିବେ ଯେ ହେଇଗଲା? ଏଇ ଯେଉଁ ମିଶ୍ରଣଟା ଆପେ ଆପେ ମାନେ କଢ଼ାରେ ପୁରା ଛାଡ଼ି ଆସୁଥିବ, ତାପରେ ଜାଣିବେ ଏଇଟା ହେଇ ଆସିଲାଣି। ଦେଖନ୍ତୁ, ମୁଁ କରୁଥିଲି, ଜାଣିପାରିବେ। ଏଇଭଳିଆ ଭାବରେ ଗୋଳେଇବା, ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଛାଡ଼ି ଆସିଲାଣି। ଦେଖନ୍ତୁ, ଏଇଭଳିଆ ପୁରା ଝାଡ଼ି ଆଇଲାଣି, ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ଏଇଭଳିଆ ଯଦି ଛାଡ଼ି ଆସୁଥିବ, ଆପଣ ଜାଣିବେ ହେଇ ଆସିଲାଣି। ଆଉ 2-3 ମିନିଟ୍ ଆମେ କରିକି ଅଫ୍ କରିଦେବା ଗ୍ୟାସ୍କୁ। ଏଇଭଳିଆ ଭାବରେ ଦେଖନ୍ତୁ, ହେଇ ଆସିଲାଣି ଆମର ପୁରା। କି ସୁନ୍ଦର ଦେଖାଯାଉଛି, ଆପଣମାନେ ନିହାତି ଦେଖିକି ଜାଣିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ହେଇ ଆସିଲାଣି। ଦେଖନ୍ତୁ, ଗୋଳେଇଲା ବେଳକୁ ପୁରା ଛାଡ଼ି ଆସୁଛି, ହେଇଗଲାଣି। ଏବେ ଗୋଟେ ପାତ୍ରକୁ ନେଇଯାଇ, ଟିଫିନ୍ ନିଅନ୍ତୁ, ଗୋଟେ ପ୍ଲେଟ୍ ନିଅନ୍ତୁ, ସେଥିରେ ଗ୍ରୀସ୍ କରିକି ତେଲ ଆମେ ଏବେ ଇଏ କରିଦେବା, କାଢ଼ିଦେବା। ତେଲ ଗ୍ରୀସ୍ ନ କଲେ କିଛି ନାହିଁ, ମୁଁ ଆପଣଙ୍କୁ ଦେଖେଇବି ବୋଲି ଗ୍ରୀସ୍ କଲି, ନହେଲେ କିଛି ନାହିଁ। ଆପଣ ଖାଇବେ, ଏଇଭଳିଆ ତାଟିଆରେ କାଢ଼ିକି ଖାଇପାରନ୍ତି। ଆଉ ମୁଁ ଏଠି ଟିକେ ଧଳା ରାଶି ଗାର୍ନିସିଂ ପାଇଁ ମାନେ ଦେଖିବା ପାଇଁ ପକେଇଲି। ଗାର୍ନିସିଂ କଲେ ଭଲ ଦେଖାହେବ। ରାଶି, ଧଳା ରାଶିଟା ବହୁତ ସୁନ୍ଦର ଦେଖାଯାଏ। ଏଇଭଳିଆ ଦାବିଦେବା ଗୋଟେ ବ୍ରସ୍ ସହିତ। ଆଉ ଏବେ ଆମେ ଟିକେ ଥଣ୍ଡା ହେଲା ପରେ, ପୁରା ଥଣ୍ଡା କରିଦେବେ, ସାଙ୍ଗେ ସାଙ୍ଗେ ଗରମ ଗରମ ଇଏ କରିବେନି। ଥଣ୍ଡା କରିସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆମେ। ଏଇଭଳିଆ ଦେଖନ୍ତୁ, ପ୍ଲେଟ୍ କାଢ଼ିଦେଲି। କାଢ଼ି ଦେଇକି ଦେଖନ୍ତୁ, କହୁଛି ଥଣ୍ଡା ହେଇଗଲାଣି। ଦେଖ, ଏଇଭଳିଆ ଛୁରୀ ସାହାଯ୍ୟରେ ଆମେ ବର୍ଫି ଯେମିତି କାଟନ୍ତି, ସେଇଭଳିଆ ବର୍ଫି କାଟିଦେବା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖାଯାଉଛି। ଆଉ ପୁରା ବର୍ଫି କୁହନ୍ତୁ, ହଲୱା କୁହନ୍ତି, ମାନେ ପ୍ରସ୍ତୁତ ହେଇଗଲା ଆମର କଦଳୀ ହାଲୱା ଆଉ ବର୍ଫି, ଯାହା ବି କହିପାରିବେ। ଆଉ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ମୋ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।